ସମସ୍ତଙ୍କୁ ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆସିକି ହେଲାଣି 5:30। ତ ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟା 5ଟା, ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା 5:30ରୁ ଆରମ୍ଭ କରୁଛି। ସକାଳୁ ଆଜି କରିବାକୁ ମୋତେ ସମୟ ନଥିଲା। ତ ବାହାର ଯାଇଥିଲି ବଜାର ଟିକେ, ଦେଖିପାରୁଥିବେ ଏଇ ଲୁଗାଟା ପିନ୍ଧିକି ଯାଇଥିଲି, ବଜାର ଯାଇଥିଲି। ତ ଏବେ ଆସିଲି। ତ ଯେହେତୁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିନି, ତ ଏବେ ଆରମ୍ଭ କରିଦେଲି। ଆଉ ଚାଲନ୍ତୁ, ଆଜିଠୁ ରାତି ପର୍ଯ୍ୟନ୍ତ କ'ଣ କେମିତି ରହୁଛି ମୁଁ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ମାନେ ଜଟଣୀ ଯିବା ପୂର୍ବରୁ, ମାନେ ମୁଁ ଜଟଣୀ ଯିବା ପରେ ଇଏ ଆସିକି ପଳେଇ ଆସିଛନ୍ତି ଦୁଇ ଜଣ ଯାକି ସ୍କୁଲରୁ। ମୁଁ ଗଲାବେଳକୁ ପ୍ରାୟ ହେଇଯାଇଥିଲା 3ଟା। ମୋତେ 2 ଘଣ୍ଟା ଲାଗିଲା, ସେଟା କାମ ଥିଲା। ତ ସିଏ ପଳେଇ ଆସିଲେ। କାହିଁ ଥଉଛୁ ୟାକୁ? ଆସିକି ଇଏ ଖାଇନାହାନ୍ତି, ଇଏ କିଛି ଖାଇନାହାନ୍ତି। କ'ଣ ଡାଳିମ୍ବ ଫାଳିମ୍ବ କ'ଣ ଏମିତି ଖାଇଛି। ପୁଅ, କ'ଣ ଖାଇଛୁ?
ଆଳୁ ଭଜା ଆଉ ପରଟା।
ଖରାବେଳେ ଆଳୁ ଭଜା ନା ପୋଟଳ ଆଳୁ ଭଜା ପରଟା ନେଇଥିଲେ, ସେଇଆ ଖାଇଛନ୍ତି, ଖାଇନି।
ଆଳୁ ଭଜା ବି ଖାଇଛି।
ତ ଏମିତି।
ମିଶିକି ଖାଉଛୁ ନା?
ଏ
ତ ତଣ୍ଟି କଣ କରୁଛ?
ତ ଚାଲନ୍ତୁ, ତାପରେ କ'ଣ କେମିତି ରହୁଛି ମୁଁ ଦେଖାଉଛି। ମୁଁ ପିଲାଙ୍କୁ ଆଉ ଟ୍ୟୁସନ୍ ଛାଡ଼ିଦେଉଛି, ତାପରେ କଥା ଅଛି। ଆରେ ହଁ, ମୁଁ ବଦଳା ବଦଳି କରିକି ଆସିବି। ତେବେ ଉପରୁ ଟିକେ ବସିକି ବୁଲୁଥିଲୁ, ମୋତେ କହିଲେ, ଆସୁନୁ ମମି, ଉପରେ ବସିବା। ଯେ ମୁଁ କହିଲି ବଦଳା ବଦଳି କରିକି ଆସିବୁ। ତ ବିଲେଇକି ଭାଇ କ'ଣ କରିଥିଲେ, ଏଇ ସିଢ଼ି ଉପରେ ବାନ୍ଧିକି ଯାଇଥିଲେ, ସେ ବାନ୍ତି କରିଦେଇଛି ଆଜି। କେତେବେଳେ ବାନ୍ଧି ଦେଇଥିଲେ, ତ ବାନ୍ତି କରିଦେଇଛି। ତ ଚାଲନ୍ତୁ, ଆଗ ବଦଳା ବଦଳି କରିଦେଉଛି। ଚା ଟିକେ କରି ପିଇବି। ଛି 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 ଛି, ପକୋଡ଼ି। ବାପା, ମଶା ଆସିବ, ଇଆଡ଼କୁ ପଳେଇ ଆସୁନ। କବାଟ ଦେଇଦେବି?
ମଶା ପଳେଇବେ।
କବାଟ ଦେଇ ଦେଉଛି ତାହେଲେ।
ଏ ଯୋଉ ଧୂମ ହବ।
ଧୂପ, ହଁ, ଲଗେଇଦେବା ଧୂଆଁ ଏଇନା, ରୁହ।
ମଶା ପଳେଇବେ।
ହଁ, ଦେଖିପାରୁଥିବେ, ଏଇନା ଇଏ ଆସିଲା ଆଜି ସ୍କୁଲରୁ, ଆସିକି ଭାତ ଖାଇଲାନି ହେଲା। ଭାତ ନ ଖାଇକି ସେଦୁଅ ଥିଲା ଯେଉଁ ଚକୁଳି ଆଣ, ତା ଦେହରେ କ'ଣ କ'ଣ ପକେଇଲୁ ମା?
ପିଆଜ, କୋବି, ଲଙ୍କା, ଅଦା।
ପିଆଜ, କୋବି, ଲଙ୍କା ପକେଇକି ଏମିତି କ'ଣ ପିଠା କରୁଛି। ମୋତେ ଟିକେ ଦେବୁ? ହଁ, ତ ଚକଟି ଦେଇଛି ମୋ ଝିଅ। ରୁଟି ହେବ ଖାଲି, ଆଉ ରୁଟି ଚିଙ୍ଗୁଡ଼ି ତରକାରୀ ଅଛି, ତ ସେଇଆକୁ ମଡ଼େଇକିନା ଖାଇଦେବି ସବୁ। ରୁଟି ଆଉ କିଛି ମାନେ ନଗିଖିଆ ଆଉ କିଛି କରାଯିବନି। ଆଉ ବାକି ରହିଲା, ମୁଁ ବି ଚା ପିଇନି। ମୋର ମାନେ ଯେଉଁ କଙ୍କାଳ ପକଟା ପବନ ରହିଲା ଟାଇପ୍ର ହେଇଯାଇଛି, ମୋତେ ଜମା ଭଲ ଲାଗୁନି ସକାଳୁ। ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁନି, ଲେଟ୍ରେ ଷ୍ଟାର୍ଟ କଲି ଆଜି। ଆଉ ବାପା ଆଜି ହାତରେ ଭାତ ଖାଇଲେ, ମୁଁ ଆଜି ଭାତ ବାଢ଼ି ଦେଲାକୁ ହାତରେ ଯୋଡ଼ିଏ ଖାଇଲେ। ଏଇନା ଉଠିକି ସେମିତି ହେଉଛନ୍ତି। ମୁଁ ଯାହା ଟିକେ ହାତରେ ଖାଇଲେ, ପୋଛି ପାଛି ଖାଇଲେ, ଯେମିତି ଖାଇବା କଥା ସେମିତି ଖାଇଲେ। କିନ୍ତୁ ପୁଣି ଏବେ ଯେଉଁ ସେଇଆ ହେଇଗଲାଣି। ତ ଏମିତି ଝିଅ ଚକୁଳି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଅଜା ଯେଉଁ ରାଗିଲେ, କ'ଣ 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 ବୁଝେଇକି ଆଇଲୁ?
ମୁଁ କହିଲି ଗପ ଗପ ବୋଲିଦେଲି। ଯୋଉ ଗୋଟେ ଯୋଉ ବଡ଼ ଗପ ନଥିଲା, ରାଜା ଯୋଉ ବଡ଼ ଗପ କନ୍ୟା।
ବାପା ଦ୍ୱିପହରେ କେତେ ସୁନ୍ଦର ପାଖରେ ନିଜେ ନିଜେ ଆଜି ମୁଁ କହିଲି ଖାଇଦିଅ ବୋଲି ନିଜେ ନିଜେ ବାଡ଼ିକି ଦେଲି ହେଲା, ବାଡ଼ିକି ଦେଲି, ନିଜେ ହାତରେ ଖାଇଲେ, ଭାରି ଖୁସି ଲାଗିଲା। କିନ୍ତୁ ଏଇନା ବାହାରିଲା ବେଳକୁ ଘରକୁ ଯିବି, ଗେଟ୍ ପାଖକୁ ଯାଇ ଗେଟ୍ ଖୋଲି ରାଗିକି ପୁରା ବସି ଦାଣ୍ଡରେ, ମାନେ ଏମିତି ଯାତ୍ରା କଲେ। ମୁଁ ତ ଟିକେ କଥା ରାଗିଯିବି। ମୁଁ ରାଗିଲାକୁ କିନ୍ତୁ ମୋ ପୁଅର ମୋ ଝିଅର ଆଉ ଶୁଣେଇକି ଘରକୁ ଆଣିକି ବସେଇକି ଗପ, ଅଜା ଚାଲ ଘରକୁ, ମୁଁ କହିବି ବୁଝେଇବି ତାଙ୍କୁ। ଆଣିକି ମୋର ସୀମାର ଏଠି ବୁଝେଇଛନ୍ତି। ତ ଖାଇବା ଆମେ ନା ବୋଉର ମୋର ଖାଇକି ଆଇଲୁ। ଆଉ ଓମ୍ ବି ଆସିକି ଆଜି ଏଇଠି ଶୋଇପଡ଼ିଛି ତା ଅଜା ପାଖରେ। ଆଉ ଇଏ ତ ଖାଲି କାଁ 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 ହେଉଛି। ଆଉ ତ ମୋ ଝିଅ ଆସିକି ଏପଟେ ବୋଧେ ଶୋଇପଡ଼ିଲାଣି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଶୋଇପଡ଼ିବି। କାଲି ଉଠିଲେ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ଏବେ ଆସିକି 6ଟା କେତେ ହେଇଛି। ତ ଏବେ ଆସିକି ଉଠିଲି। ଉଠିକି ବାରିଆଡ଼େ ଆଇଛି ଟିକେ, ଏମିତି କହିଲି ଟିକେ ଚାଲିକିନା ଯାଉଛି। ଝିଅ ତ ଟ୍ୟୁସନ୍ ପଳେଇଛି। ଆଉ ଆଜି ତ ଗୁରୁବାର। ଆଉ ମୁଁ ଯାଉଛି ଏଇ ସମୟ ଭିତରେ ଗାଧେଇକି ଆଗ ରୋଷେଇଟା ଶେଷ କରିଦେବି। ଆଉ ଆଜି ଯିବାର ଅଛି ଭୁବନେଶ୍ୱର, ତ ମୁଁ ରୋଷେଇଟା ଶେଷ କରିଦେବି। ଆଉ ଓମ୍ କହିବେ 5ଟାରେ ଉଠିକି ଫୁଲ ତୋଳି, ମାନେ 5ଟାରେ ମୁଁ ସିଏ ଆଗ ଉଠି ଯାଉଛି, 5ଟାରେ ଉଠି ଫୁଲ ତୋଳି ମଙ୍ଗଳା ମନ୍ଦିରରେ ଦେଇ। ତୁ ଜଗନ୍ନାଥ ମନ୍ଦିର ଦେଇନୁ?
ଜଗନ୍ନାଥ ଫୁଲ ତ ହେଲାନି ଆଉ ସେଥିପାଇଁ।
ଆଉ କେଉଁଠି ଖାଲି ଦେଲୁ ଲୋ?
ଖାଲି ମଙ୍ଗଳା ମନ୍ଦିର ଟିକେ।
ମଙ୍ଗଳା ମନ୍ଦିରରେ ଖାଲି ଫୁଲ ଦେଇ ଦେଇକି ଆଇଛି। ଆଉ ଦେଖିପାରୁଥିବେ ଅଶୋକା ଫୁଲ ଆମର କୁଣ୍ଡରେ ଯେଉଁ ଚାରା ଆସିଥିଲା, ଯେଉଁ ଡାଙ୍ଗି ଟାଇପ୍ର ସବୁ ଚାରା ଆସିଥିଲା, ତାକୁ ପୋତା ହେଇଥିଲା, ବଞ୍ଚିଗଲାକୁ କେତେ ଫୁଲ ଫୁଟିଛି, ମାନେ କୁଣ୍ଡରେ ଫୁଟିଛି, ତାକୁ ପୋତା ହେଇନି କୌଣସି ଜାଗାରେ। ସକାଳୁ ସକାଳୁ ଫୁଲ ଦେଖନ୍ତୁ, ମନ ଖୁସି କରନ୍ତୁ। ପୁରା ଡାଲ ମାନେ ଅଶୋକା ଫୁଲ ବହୁତ ବଡ଼ ବଡ଼ ସାଇଜ୍ ପୁରା। ତ ଏମିତି ଯାଉଛି, ଆଗ ଯିବି, କାମଟା ସାରିଦେଉଛି। ଆଉ କାଲି ରାତିରେ ତ ମାନେ ବିଶ୍ୱାସ କରିବେନି, 10:30 ଖଣ୍ଡେ ହେଇଛି, ଶୋଇବାକୁ ଯାଉଛୁ।
ଶୋଇବାକୁ ଗଲାବେଳକୁ ରାତିରେ ବ୍ଲେଡ଼ ବାଜିକି ଏମିତି ଚିପାରେ ହାତଟାକୁ କାଟି ଦେଇଛନ୍ତି ଯେ କି ରକ୍ତ! ମୁଁ ମଣିଷ ଦେହରେ ଏମିତି ରକ୍ତ ବାହାରେ ମୁଁ ଜାଣିନି। କେଉଁ ଶିରା ଫିରା କାଟି ଦେଇଛନ୍ତି କି କ'ଣ, ରକ୍ତ ବୋଲି ବନ୍ଦ ହେଲାନି। ରାତିରେ କାଲି ପୁରା ଏଇ ଶିରା କଟିକି ପୁରା ପ୍ରବଳ ରକ୍ତ। ତାପରେ ତାକୁ ଗୋଟେ ତୁଳାରେ ଚିପିକିନା ରଖିକି କେତେବେଳକୁ ବନ୍ଦ ହେଲା ନୁହଁ। ହାତରେ ଆଜି କିଛି କରିପାରୁନାହାନ୍ତି ଭାଇ। ଆଉ ଏମିତି କଥା। ଚାଲନ୍ତୁ, ମୁଁ ଆଗ ଚା ଟିକେ ପିଇବି, ତାପରେ ବାଥରୁମ୍ ଯିବି। ମୋ ପୁଅକୁ ଆଜି ସବୁଦିନ ତା ଦିଦି ସାଙ୍ଗରେ ମିଶିକିନା ଖାଇ, ଆଜି କହିଲା, ମୋତେ ଭୋକ ହେଲାଣି, ଖାଇବାକୁ ଦବୁ ନା ନାହିଁ? ଚାଲନ୍ତୁ, ଆକୁ ଟିକେ ଖାଇବାକୁ ଦେଇଦେଇ। ରୋଷେଇ ସରିଗଲାଣି, ବର୍ତ୍ତମାନ 9ଟା ବାଜିନି ବୋଧେ, 9ଟା ବାଜି 10 ମିନିଟ୍ ଅଛି। ଖାଲି ଭାତ ଡାଲମା କରିଦେଲି। ମୁଁ କହିଲି ଏମାନେ ଖାଇକି ଯିବେ ହେରି, ପଛରେ ଯାହା ହବ। ଆଉ କଦଳୀ ପତ୍ରରେ ସକାଳୁ ସକାଳୁ ଅରୁଆ ଡାଲମା, ଗୁରୁବାରକୁ ଅରୁଆ ଡାଲମା, ଘିଅ ପଡ଼ିଛି। ଆରାମସେ ମୋ ପୁଅ ଏଇନା ଖାଇଦେବ, ସୁନା ପିଲା ଭଳିଆ, ହଇରାଣ କରିବନି ନା କ'ଣ କହୁଛୁ? ସକାଳୁ ସକାଳୁ ଠାକୁର ପୂଜା ବି ସରିଯାଇଛି। ଆଉ ଯେତେ ଯିଏ ଠାକୁର ପୂଜିଲେ ଭାଇ ଟିକେ ଧୂପ ଦିଅନ୍ତି, ତ ସେ ଦେଉଛନ୍ତି। ଆଉ ମୋର ଯାଉଛି, ମୋର ସୀମା ତ ଆସିନି, ଓମକୁ ଖାଇବାକୁ ଦେଇଦେଇଛି। ମୁଣ୍ଡିଆ ମାରିଦେଇକି ଯିବି, ତାପରେ କଥା ହେଉଛି। ଯିଏ ମୋର ଏଇନା ବର୍ତ୍ତମାନ ପଳେଇ ଆସିଲା ଟ୍ୟୁସନରୁ, ଯାଉଛି ତାକୁ ଖାଇବାକୁ ଦେବି, ଓମ୍ ସାଙ୍ଗରେ ଖାଇଦେବ। ଆଉ ଭିଡ଼ିଓ ଟିକେ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେତେ ମାନେ ତାଙ୍କର ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସରିଲା ପରେ ତାଙ୍କର ଠାକୁର ପୂଜା ଟିକେ ଲାଗେ 10-15 ମିନିଟ୍, ତାଙ୍କର ସିଏ ଅଲଗା ପୂଜନ୍ତି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳ ସମୟଟା ତ କାମ ଲାଗିଛି, ତ ରଖିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।